ବହୁଚର୍ଚ୍ଚିତ ସିଡିଏ ଜମି ବିବାଦ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି। 13 ନମ୍ବର ସେକ୍ଟର ଥିବା ଦଳିତ ଭାଇମାନଙ୍କ 180 ଏକର ଜମିକୁ ହଡ଼ପ କରିବା ପ୍ରତିବାଦରେ ପୂର୍ବରୁ ବହୁ ସମାଜସେବୀ ଗୋଷ୍ଠୀ ଆଗକୁ ଆସିଥିବା ବେଳେ କିଛିଦିନ ପୂର୍ବରୁ ହିନ୍ଦୁ ସେନା ଏହାର ତୀବ୍ର ପ୍ରତିବାଦ କରିଆସୁଛି ଓ ହିନ୍ଦୁ ସେନା ରାଜ୍ୟ ପ୍ରଭାରୀ ସଞ୍ଜିତ ସାମଲ ଏହି ପ୍ରତିବାଦ ଆନ୍ଦୋଳନକୁ ଜାରି ରଖିଥିବା ବେଳେ ଏବେ ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ତରଫରୁ ଏହାକୁ କଡ଼ା ବିରୋଧ କରାଯାଇଛି ଓ ଆଜି ଏହି ଜମି ଜାଲିଆତିର ଉଚିତ ନ୍ୟାୟ ଦାବି କରି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ତରଫରୁ ଫେଜ୍ 2 ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।